ପଶୁ ଚିକିତ୍ସା ଶିବିର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରଠାରେ ରାଷ୍ଟ୍ରୀୟ କେମିକାଲ ଆଣ୍ଡ ଫର୍ଟିଲାଇଜର୍ସ କମ୍ପାନୀ ସହଯୋଗରେ ଏକ ମାଗଣା ପଶୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଆରସିଏଫ୍ କମ୍ପାନୀର ଓଡ଼ିଶା ପ୍ରଭାରୀ ପୁରୁଷୋତ୍ତମ ରଥିଆ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଆରସିଏଫ୍ କମ୍ପାନୀର ରାଜେନ୍ଦ୍ର କୁମାର ମଲ୍ଲିକ ଏହି ସଭାକୁ ପରିଚାଳନା କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଏସ୍ କେ ଜାବିର ଅଲ୍ଲୀ, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ବିଷ୍ଣୁଚରଣ ମହାନ୍ତି, ରତ୍ନଗିରି ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ଜେନା ଓ ପୁରୁଷୋତ୍ତମ ମଲ୍ଲିକ ଉପସ୍ଥିତ ଥିବାବେଳେ ଏଲ୍ଆଇ ଉଷାରାଣୀ ପଣ୍ଡା ଓ ଜ୍ୟୋତିର୍ମୟୀ ରାଉତ ଆସିଥିବା ପଶୁମାନଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ବିଭିନ୍ନ ପ୍ରକାରର ଔଷଧ ସହ ଖାଦ୍ୟ ଦେଉଥିଲେ। ଏହି ଶିବିରକୁ ପ୍ରାୟ 300 ପଶୁ ଆସିଥିବା ବେଳେ ବିଜୟ କୁମାର ମଲ୍ଲିକ ଓ ମାଧବ ନନ୍ଦ ମଲ୍ଲିକ ଶିବିରରେ ସହଯୋଗ କରିଥିଲେ। ଏହି ଶିବିର ଆଗକୁ କିପରି ଆହୁରି ବଡ଼ ଆକାରରେ ହେବ ବୋଲି ବିଭିନ୍ନ ଅଞ୍ଚଳରୁ ପଶୁ ନେଇ ଆସିଥିବା ଲୋକମାନେ କହିବାର ଦେଖିବାକୁ ମିଳିଥିଲା। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।